ଆଇପିଏଲ୍ ଆରମ୍ଭ ନ ହେଉଣୁ ଦେଖାଗଲାଣି ଅନେକ ବିବାଦ। ରୋହିତଙ୍କୁ ହଟାଇବାକୁ ମୁମ୍ବାଇ ଖେଳାଳି ଦେଇଥିଲେ ସମର୍ଥନ। ମୁମ୍ବାଇରୁ ବାହାରିବା ପରେ କ'ଣ ହେବ ରୋହିତଙ୍କର ଭବିଷ୍ୟତ? ଆଇପିଏଲ୍ 2024ର ମିନି ଅକ୍ସନ୍ 19 ଡିସେମ୍ବରରେ ସରିଛି। ସବୁ ଆଇପିଏଲ୍ ଟିମ୍ର ମାଲିକ ଜବରଦସ୍ତ ଭାବରେ ଖର୍ଚ୍ଚ କରିଛନ୍ତି ଟଙ୍କା। ଅକ୍ସନ୍ ପରେ ଏବେ ପ୍ରଶ୍ନ ଉଠିବାରେ ଲାଗିଛି କି ଟ୍ରେଡ୍ ୱିଣ୍ଡୋ ଖୋଲିବା ପରେ ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବ କପ୍ତାନ ରୋହିତ ଶର୍ମା ଏହି ଟିମ୍ରୁ ଅଲଗା ହୋଇପାରନ୍ତି। ଏବେ ଏହି ଘଟଣା ଉପରେ ଆସିଛି ଏକ ବଡ଼ ଅପଡେଟ୍। ମୁମ୍ବାଇ ଇଣ୍ଡିଆନ୍ସ ସହିତ ଜଡ଼ିତ ଜଣେ ଅଧିକାରୀ କହିଛନ୍ତି କି ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ ଏବଂ ଜସପ୍ରୀତ ବୁମରାଙ୍କୁ ନେଇ ଫାଲତୁ ରିପୋର୍ଟ ମିଡିଆରେ ଆସୁଛି। ସେମାନେ କୁଆଡ଼େ ବି ଯାଉନାହାନ୍ତି ଏବଂ ଏ ସମସ୍ତ ଖେଳାଳିଙ୍କୁ ମୁମ୍ବାଇ ଟିମ୍ ନିଜ ସହ ହିଁ ରଖିବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କପ୍ତାନ କରିବା ନିଷ୍ପତ୍ତି ପୂର୍ବରୁ ସବୁ ଖେଳାଳିଙ୍କର ସହମତି ନିଆଯାଇଥିଲା। ଏଥିରେ ନିଜେ ରୋହିତ ମଧ୍ୟ ସାମିଲ ଥିଲେ। ସେଥିପାଇଁ ସମସ୍ତ ଆଲୋଚନା ହେଉଛି ବେକାର। ପ୍ରତିଟି ଖେଳାଳି ଏହି ନିଷ୍ପତ୍ତି ଉପରେ ପ୍ରକାଶ କରିଥିଲେ ସହମତି। ମୁମ୍ବାଇ ଇଣ୍ଡିଆନ୍ସ ଗୁଜୁରାଟ ଟାଇଟନ୍ସ ଠାରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟ୍ରେଡ୍ କରିଥିଲା। ଏବେ ସେ ମୁମ୍ବାଇର କପ୍ତାନୀ କରିବେ। ପାଣ୍ଡ୍ୟା ଯେମିତି ଟ୍ରେଡ୍ ହୋଇଥିଲେ, ତାପରେ ମିଡିଆରେ ଏମିତି ଅନେକ ରିପୋର୍ଟ ସାମ୍ନାକୁ ଆସିଥିଲା କି ସେ ମୁମ୍ବାଇର କପ୍ତାନ ହୋଇପାରନ୍ତି। ରୋହିତଙ୍କୁ ଯେବେ କପ୍ତାନୀରୁ ହଟାଗଲା, ଏହାର ଘୋଷଣା ମଧ୍ୟ ନିଜେ କରିଥିଲା ମୁମ୍ବାଇ। ରୋହିତଙ୍କୁ ଏମିତି କରିବାର ଦିଆଗଲାନି ମୌକା। ଏହାପରେ ଅନେକ ଫ୍ୟାନ୍ସ ପୁରା ରାଗି ଯାଇଥିଲେ। 2013ରୁ ମୁମ୍ବାଇର କପ୍ତାନୀ କରି ରୋହିତ ମୁମ୍ବାଇ ଇଣ୍ଡିଆନ୍ସକୁ ପାଞ୍ଚ ଥର ଆଇପିଏଲ୍ ଚାମ୍ପିୟନ ବନାଇଥିଲେ। ଯେଉଁ ପ୍ରକାରେ ତାଙ୍କଠାରୁ କପ୍ତାନୀ ଛଡ଼ାଇ ନିଆଗଲା, ଏହାପରେ ଅନେକ ମିଡିଆ ରିପୋର୍ଟରେ ଏକଥା ସାମ୍ନାକୁ ଆସିଥିଲା ଯେ ରୋହିତ ଶର୍ମାକୁ ଦିଲ୍ଲୀ କ୍ୟାପିଟାଲ୍ସ ଟ୍ରେଡ୍ କରିବାକୁ ଚାହୁଁଛି। ଏସବୁ ପ୍ରସଙ୍ଗ ଉପରେ ଏବେ ଫ୍ରାଞ୍ଚାଇଜିର ଏହି ଅଧିକାରୀ ଜଣକ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ମିଡିଆ ରିପୋର୍ଟରେ ଜଣାପଡ଼ିଛି କି ବୁଧବାର ଟ୍ରେଡ୍ ୱିଣ୍ଡୋ ଖୋଲିବା ପରେ କିଛି ଖେଳାଳି ଭିନ୍ନ ଭିନ୍ନ ଫ୍ରାଞ୍ଚାଇଜିରେ ଟ୍ରେଡ୍ କରିବାକୁ ଚାହୁଁଛନ୍ତି। ଆଇପିଏଲ୍ ନିୟମ ହିସାବରେ ଲିଗ୍ ଆରମ୍ଭ ହେବାର 30 ଦିନ ପୂର୍ବ ଯାଏଁ ୱିଣ୍ଡୋ ଖୋଲା ରହିବ। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ଏମିତି ଫ୍ରାଞ୍ଚାଇଜି, ଯିଏ କଥିତ ଭାବରେ ଏମ୍ଆଇ ଖେଳାଳିଙ୍କୁ ନିଜ ଦଳକୁ ନେବା ପାଇଁ ଚାହୁଁଛନ୍ତି। ଏମାନଙ୍କ ଭିତରେ ମଧ୍ୟ ସାମିଲ ଅଛନ୍ତି ରୋହିତ ଶର୍ମା। ଯଦିଓ ଚେନ୍ନାଇ ଏମିତି ଖବରକୁ କରିଦେଇଛି ଖଣ୍ଡନ। ସେପଟେ ରୋହିତ ଶର୍ମାଙ୍କର ଆଇପିଏଲ୍ର ଦୁଇଟି ସିଜନ୍ ମଧ୍ୟ ବହୁତ ଖରାପ ରହିଥିଲା। 2023 ଆଇପିଏଲ୍ରେ ସେ 16ଟି ମ୍ୟାଚ୍ରେ କରିଥିଲେ 332 ରନ୍। 2022ରେ ମଧ୍ୟ ତାଙ୍କ ବ୍ୟାଟ୍ରୁ ବାହାରିଥିଲା 268 ରନ୍। ଆଭରେଜ ମାମଲାରେ ରୋହିତଙ୍କ ଫର୍ମରେ ନିଶ୍ଚିତ ଭାବରେ ଉତ୍ଥାନ ପତନ ଦେଖାଯାଇଛି। Bureau report, Kalinga Today Live.